Student, welcome back to Odisha Primary School. ଆଜି ଆମେ କ୍ଲାସ୍ 9ର ଗ୍ରାମାର ଆଲୋଚନା କରିବା, chapter 1, parts of a sentence. ଆମେ ନେକ୍ସଟ ଭିଡ଼ିଓରେ ଆକ୍ଟିଭିଟି 1 ଟୁ 6 କରିଦେଇଥିଲୁ। ଆଜି ଆମେ ଆକ୍ଟିଭିଟି 7 ପାଖରୁ କରିବା। ଦେଖ କ'ଣ ଲେଖା ହେଇଛି, ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ସେଣ୍ଟେନ୍ସର କେତୋଟି ପାର୍ଟ ଅଛି? A sentence has essential parts, the subject and predicate. ତାହେଲେ a sentence has two essential part. ଗୋଟିଏ ହେଉଛି କ'ଣ? Subject, and another is predicate. ଚାଲ ଦେଖିବା ତଳେ କ'ଣ ଲେଖା ହେଇଛି, ସବଜେକ୍ଟ ଏବଂ ପ୍ରେଡିକେଟ୍। ସବଜେକ୍ଟରେ କ'ଣ ଲେଖା ହେଇଛି? ୱାଇଣ୍ଡ, ବାର୍ଡସ୍, ସି। ପ୍ରେଡିକେଟ୍ରେ କ'ଣ ଲେଖା ହେଇଛି? ବ୍ଲୋସ୍, ଫ୍ଲାଏ, ସ୍ମାଇଲ୍। ତାହେଲେ ଏଇଟା ସବଜେକ୍ଟରେ ଲେଖି ଦିଆହେଇଛି, ଏଇଟା ପ୍ରେଡିକେଟ୍ରେ ଲେଖି ଦିଆହେଇଛି। ନେକ୍ସଟ ଦେଖିବା ତଳେ କ'ଣ ଲେଖା ହେଇଛି। If the subject is a single word, is either a noun or a pronoun. ତାହେଲେ ସବଜେକ୍ଟର ଯଦି ସିଙ୍ଗଲ ୱାର୍ଡ଼ କ'ଣ ହେବ? ନାଉନ୍ ହେବ, ଆଇଦର ପ୍ରୋନାଉନ୍ ହେବ। If the predicate consist of a single word, it must be a verb. ତାହେଲେ ସବଜେକ୍ଟର ସିଙ୍ଗଲ ୱାର୍ଡ଼ କ'ଣ ହେଇଯିବ ତୁମର? ନାଉନ୍ ହେଇଯିବ ବା ପ୍ରୋନାଉନ୍ ହେଇଯିବ। ପ୍ରେଡିକେଟ୍ର consist of a single word, it must be a verb ହେଇଯିବ। ତାହେଲେ ସବଜେକ୍ଟ ପାର୍ଟରେ ଯଦି ସିଙ୍ଗଲ ୱାର୍ଡ଼ ରହିବ, ତାହେଲେ ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ପ୍ରେଡିକେଟ୍ ପାର୍ଟରେ ଯଦି ଗୋଟିଏ ୱାର୍ଡ଼ ରହିବ, ତାହେଲେ ନିଶ୍ଚିତ ଭାବରେ ସେଇଟା କ'ଣ ହେଇଯିବ ତୁମର? ଭାର୍ବ ହେଇଯିବ। ବୁଝିହେଲା? ତାହେଲେ ସବଜେକ୍ଟ ପାର୍ଟରେ ଯେଉଁ ୱାଇଣ୍ଡ, ବାର୍ଡ, ସି ଅଛି, ତାହେଲେ ୱାଇଣ୍ଡଟା ତୁମର ହେଇଯିବ ସବଜେକ୍ଟ ହେଇଯିବ। ତାହେଲେ ସବଜେକ୍ଟ ହେଇଗଲେ ସେଇଟା କ'ଣ ହେଇଯିବ? ନାଉନ୍ ହେଇଯିବ ୱାଇଣ୍ଡଟା। ବାର୍ଡସଟା କ'ଣ ହେଇଯିବ? ସବଜେକ୍ଟ ପାର୍ଟରେ ଅଛି, ତାହେଲେ ସେଟା ମଧ୍ୟ ନାଉନ୍ ହେଇଯିବ। ସିଟା ସବଜେକ୍ଟ ପାର୍ଟରେ ଅଛି, ସେଇଟା କ'ଣ ହେଇଯିବ? ପ୍ରୋନାଉନ୍ ହେଇଯିବ। ପ୍ରେଡିକେଟ୍ରେ ଦେଖିବା ସେମିତି। ପ୍ରେଡିକେଟ୍ରେ ବ୍ଲୋଜ୍ ଅଛି ପ୍ରେଡିକେଟ୍ରେ, ସେଇଟା କ'ଣ ହେଇଯିବ? ଭାର୍ବ ହେଇଯିବ। ଫ୍ଲାଇଟା ପ୍ରେଡିକେଟ୍ରେ ଅଛି, ଫ୍ଲାଇ ବି ହେଇଯିବ ଭାର୍ବ। ସ୍ମାଇଲ୍ ଅଛି ପ୍ରେଡିକେଟ୍ରେ, ସ୍ମାଇଲ୍ ମଧ୍ୟ ଭାର୍ବ ହେଇଯିବ। କ୍ଲିଅର? ବୁଝିହେଲା ସମସ୍ତେ? ସେମିତି ଆକ୍ଟିଭିଟି 7 ଦେଖିବା। ଆକ୍ଟିଭିଟି 7ରେ କ'ଣ କହିଛି? Split the following sentence into two parts and pick out the verb. The first one has been done for you. ତାହେଲେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ସବଜେକ୍ଟ ଏବଂ ଅନ୍ୟଟି ପ୍ରେଡିକେଟ୍। ସେଇଥିରୁ ଆମେ କ'ଣ ଚିହ୍ନଟ କରିବା? ଭାର୍ବ ଚିହ୍ନଟ କରିବା। ଚାଲ ଦେଖ, 1 ନମ୍ବରରେ କ'ଣ ଲେଖା ହେଇଛି? ରାମ ପ୍ଲେଜ୍, ରାମ ଖେଳୁଛି। ତାହେଲେ ରାମ ଆସିଗଲା କ'ଣ? ସବଜେକ୍ଟ। ପ୍ଲେଜ୍ ଆସିଗଲା କ'ଣ? ପ୍ରେଡିକେଟ୍। ଭାର୍ବ ଆସିଗଲା କିଏ? ପ୍ଲେଜ୍। ଭାର୍ବ ବି ମଧ୍ୟ ସେଇ ପ୍ଲେଜ୍ ହେବ। 2 ନମ୍ବର ଦେଖ, ସି ସିଙ୍ଗସ୍। ତାହେଲେ ସି ହେଇଗଲା ତୁମର କ'ଣ? ସବଜେକ୍ଟ। ସିଙ୍ଗସ୍ ହେଇଗଲା କ'ଣ? ପ୍ରେଡିକେଟ୍। ଭାର୍ବ ହେଇଗଲା କ'ଣ? ସେଇ ସିଙ୍ଗସ୍ ହେଇଗଲା। ଭାର୍ବ ମଧ୍ୟ ସେଇ ସିଙ୍ଗସ୍ ହେଇଗଲା। 3 ନମ୍ବର ଦେଖ, 3 ନମ୍ବରରେ କ'ଣ କହିଛି? Rabindra can read. Rabindra can read. ତାହେଲେ ରବୀନ୍ଦ୍ର ଆସିଗଲା କ'ଣ ତୁମର? ସବଜେକ୍ଟ ଆସିଗଲା। Can read ଆସିଗଲା କ'ଣ? ପ୍ରେଡିକେଟ୍। ଭାର୍ବ ମଧ୍ୟ ସେଇ can read ହେବ। 4 ନମ୍ବର ଦେଖ, ଚିଲଡ୍ରେନ୍ ଲାଫ୍। ଚିଲଡ୍ରେନ୍ ଆସିଗଲା ତୁମର ସବଜେକ୍ଟ। ଲାଫ୍ ହେଇଯିବ କ'ଣ? ଭାର୍ବ ହେଇଯିବ ଏବଂ ପ୍ରେଡିକେଟ୍ ହେଇଯିବ। 5 ନମ୍ବର ଦେଖ, 5 ନମ୍ବରରେ କ'ଣ କହିଛି? He can write well. He can write well. ତାହେଲେ ହି ଆସିଗଲା ତୁମର କ'ଣ? ହି ଆସିଗଲା subject. Can write well, can write ଆସିଯିବ ପ୍ରେଡିକେଟ୍ ଏବଂ ଭାର୍ବ ମଧ୍ୟ ହେଇଯିବ କ'ଣ? ସେଇ can write well. 6 number, time flies. ଟାଇମ୍ଟା ଆସିଗଲା ତୁମର ସବଜେକ୍ଟ। ଫ୍ଲାଇଜ୍ ହେଇଯିବ କ'ଣ? ଫ୍ଲାଇଜ୍ ହେଇଗଲା ପ୍ରେଡିକେଟ୍। ଭାର୍ବ ମଧ୍ୟ ସେଇ ଫ୍ଲାଇଜ୍ ହେବ। 7 ନମ୍ବର ଦେଖ, You should obey your parents. ୟୁଟା ଆସିଗଲା Subject. Should obey your parents ଆସିଗଲା ପ୍ରେଡିକେଟ୍। Should ଅବେଟା ହେଇଯିବ କ'ଣ ତମର? ଖାଲି ଭାର୍ବ। କ୍ଲିଅର? ତାପରେ ଦେଖ କ'ଣ ଲେଖା ହେଇଛି। Looks at the following table. Looks at the following table. ଏହି ଟେବୁଲଟିକୁ ଦେଖ। ସବଜେକ୍ଟ ଏବଂ ପ୍ରେଡିକେଟ୍। ସବଜେକ୍ଟରେ କ'ଣ ଲେଖା ହେଇଛି ପଢ଼ିଦେବା। ସବଜେକ୍ଟରେ ଲେଖା ହେଇଛି ଆୱାର ଓଲ୍ଡ ନାଇବର। 2 ନମ୍ବରରେ ଲେଖା ହେଇଛି Ramchandra the son of the Dasharatha. 3 ନମ୍ବରରେ ଲେଖା ହେଇଛି ମାଇ ପ୍ୟାରେଣ୍ଟସ୍। 4 ନମ୍ବରରେ ଲେଖା ହେଇଛି ଇଟ୍। 5 ନମ୍ବରରେ ଲେଖା ହେଇଛି ଏ ଲିଟିଲ୍ ଗାର୍ଲ। ପ୍ରେଡିକେଟ୍ରେ ସେମିତି କ'ଣ ଲେଖା ହେଇଛି? Has a dog, ruled over Ayodhya for many years, have a lot of money, has been raining for the last 2 hours, is walking along the road. ସେଇଟା କ'ଣ କରିବା ପାଇଁ କହିଛି, ଆମେ ଚାଲ ଦେଖିବା ତଳେ କ'ଣ କରିବା ପାଇଁ କହିଛି। The headword of the subject is a noun. The headword of a predicate is a verb. ତାହେଲେ ସବଜେକ୍ଟ ପାର୍ଟର ହେଡ଼ୱାର୍ଡ଼ କ'ଣ ହେଇଯିବ? ନାଉନ୍ ହେଇଯିବ ଏବଂ ପ୍ରେଡିକେଟ୍ ପାର୍ଟର ହେଡ଼ୱାର୍ଡ଼ଟା କ'ଣ ହେଇଯିବ? ଭାର୍ବ ହେଇଯିବ। ତାହେଲେ ସବଜେକ୍ଟର ହେଡ଼ୱାର୍ଡ଼ଟା ନାଉନ୍ ହେଇଯିବ, ପ୍ରେଡିକେଟ୍ ପାର୍ଟର ହେଡ଼ୱାର୍ଡ଼ଟା କ'ଣ ହେଇଯିବ? ଭାର୍ବ ହେଇଯିବ। ବୁଝିହେଲା? ତାହେଲେ ଦେଖିବା ୟା ଭିତରୁ କିଏ ନାଉନ୍ ଆଉ କିଏ ପ୍ରେଡିକେଟ୍, ପ୍ରେଡିକେଟ୍ର କିଏ ଭାର୍ବ ହେଉଛି, ସବଜେକ୍ଟର କିଏ ନାଉନ୍ ହେଉଛି ଏବଂ ପ୍ରେଡିକେଟ୍ରେ କିଏ ଭାର୍ବ ହେଉଛି। ଆୱାର ଓଲ୍ଡ ନାଇବର, ନାଇବରଟା ତୁମର କ'ଣ ହେଇଯିବ? ସବଜେକ୍ଟ ହେଇଯିବ। ସବଜେକ୍ଟ ହେଇଗଲେ ସେଇଟା ହେଇଯିବ କ'ଣ? Noun. Has a dog, has a ହେଜ୍ଟା ହେଇଯିବ କ'ଣ? ପ୍ରେଡିକେଟ୍ ଆସିବ, ତାହେଲେ ସେଇଟା ଭାର୍ବ ହେଇଯିବ। Ramchandra the son of Dasharatha, Ramchandra ହେଇଯିବ କ'ଣ? Noun. Ruled over Ayodhya for many years, ruled, ରୁଲ୍ଡଟା ହେଇଯିବ ତୁମର କ'ଣ? ଭାର୍ବ। କ୍ଲିଅର? 3 ନମ୍ବର ଦେଖିବା। ପ୍ୟାରେଣ୍ଟସ୍, 3 ନମ୍ବରରେ ପ୍ୟାରେଣ୍ଟସ୍ ହେଇଯିବ କ'ଣ? ମାଇ ପ୍ୟାରେଣ୍ଟସ୍ ଅଛି, ପ୍ୟାରେଣ୍ଟସ୍ ହେଇଯିବ ତୁମର ସବଜେକ୍ଟ। ସବଜେକ୍ଟ ହେଇଗଲେ ସେଇଟା କ'ଣ ହେଇଯିବ? ନାଉନ୍ ହେଇଯିବ। Have a lot of money predicate ହେଇଯିବ। ହେଭ୍ଟା ପ୍ରେଡିକେଟ୍ ହେଇଯିବ। ପ୍ରେଡିକେଟ୍ ହେଇଗଲେ ସେଇଟା ହେଇଯିବ କ'ଣ? ଭାର୍ବ ହେଇଯିବ। ତାପରେ 4 ନମ୍ବର ଦେଖ। 4 ନମ୍ବରରେ କ'ଣ କହିଛି? ଇଟ୍। ଇଟ୍ଟା ହେଇଯିବ ତୁମର ସବଜେକ୍ଟ। ସବଜେକ୍ଟ ହେଇଗଲେ ସେଇଟା ହେଇଯିବ pronoun. Has been raining for the last hours. Has been raining, has been ରେନିଂଟା ପ୍ରେଡିକେଟ୍ରେ ଆସୁଛି, ତ ପ୍ରେଡିକେଟ୍ରେ ଆସିଲେ ଏଇଟା କ'ଣ ହେଇଯିବ? ଭାର୍ବ ହେଇଯିବ। 5 ନମ୍ବର ଦେଖ। A little girl, a little girl, ତାହେଲେ ଗାର୍ଲଟା ତୁମର ହେଇଯିବ କ'ଣ? ସବଜେକ୍ଟ। ସବଜେକ୍ଟ ହେଇଗଲେ ସେଇଟା ହେଇଯିବ କ'ଣ? Noun. Is walking along the road, is ୱାକିଂଟା ତୁମର କ'ଣ ହେଇଯିବ? ପ୍ରେଡିକେଟ୍ ହେଇଯିବ। ପ୍ରେଡିକେଟ୍ ହେଇଗଲେ ସେଇଟା କ'ଣ ହେଇଯିବ? ଭାର୍ବ ହେଇଯିବ। କ୍ଲିଅର? ବୁଝିଗଲେ ସମସ୍ତେ? ତାହେଲେ କ'ଣ ହେଇଯିବ? ସବଜେକ୍ଟ ପାର୍ଟର ହେଡ଼ୱାର୍ଡ଼ଟା ନାଉନ୍ ବା ପ୍ରୋନାଉନ୍ ହେବ ଏବଂ ପ୍ରେଡିକେଟ୍ ପାର୍ଟର ହେଡ଼ୱାର୍ଡ଼ଟା କ'ଣ ହେଇଯିବ? ଭାର୍ବ ହେଇଯିବ। ନେକ୍ସଟ ଦେଖ, ଆକ୍ଟିଭିଟି 8। ଆକ୍ଟିଭିଟି 8ରେ କ'ଣ କହିଛି? Pick out the headword of the subject and the predicate respectively and encircle them. The first one has been done for you. ତାହେଲେ ସବଜେକ୍ଟ ପାର୍ଟର ହେଡ଼ୱାର୍ଡ଼କୁ ବାଛ, ଅର୍ଥାତ୍ ନାଉନ୍କୁ ବାଛ। ତାହେଲେ ହେଡ଼ୱାର୍ଡ଼କୁ ବାଛିବା ବା ନାଉନ୍କୁ ବାଛିବା। ପ୍ରେଡିକେଟ୍ ପାର୍ଟର ହେଡ଼ୱାର୍ଡ଼କୁ ବାଛ, ଅର୍ଥାତ୍ ଭାର୍ବକୁ ଆଇଡେଣ୍ଟିଫାଇ କର ଏବଂ ସେଗୁଡ଼ିକୁ କ'ଣ କର? ଏମିତି ଫାର୍ଷ୍ଟ ନମ୍ବରରେ ଯେମିତି କରିଦିଆହେଇଛି, ସର୍କଲ୍ ବୁଲେଇକି ଲେଖିବା ପାଇଁ। ତାହେଲେ 1 ନମ୍ବର ଦେଖିବା। This juice smells bad. ତାହେଲେ ଜୁସ୍ଟା ଆସିଯିବ କ'ଣ ତମର? ଆସିଯିବ ଜୁସ୍ଟା ସବଜେକ୍ଟରେ ଆସିଯିବ। ସବଜେକ୍ଟ ଆସିଗଲା ବୋଲି ସେଇଟା କ'ଣ ହେଇଗଲା? ନାଉନ୍ ହେଇଗଲା। ସ୍ମେଲ୍ସ ବେଡ୍, ସ୍ମେଲ୍ସ ବେଡ୍ ମାନେ ସ୍ମେଲ୍ସଟା ହେଇଗଲା ତମର ପ୍ରେଡିକେଟ୍। ପ୍ରେଡିକେଟ୍ ହେଇଗଲା ମାନେ ସେଇଟା ଆସିଗଲା ଭାର୍ବ।
ସେମିତି 2 ନମ୍ବରଟା ଆମେ କରିବା। Iron is a heavy metal. ତାହେଲେ ଆଇରନ୍ଟା ଆସିଗଲା ସବଜେକ୍ଟ। ସବଜେକ୍ଟ ହେଇଗଲା ମାନେ ସେଇଟା ହେଇଯିବ କେଉଁଥିରେ? ନାଉନ୍ରେ ହେଇଯିବ। Is a heavy metal, ଇଜ୍ଟା ଆସିଗଲା ତମର ପ୍ରେଡିକେଟ୍ରେ, ତେଣୁକରି ସେଇଟା ହେଇଯିବ ଭାର୍ବ। 3 ନମ୍ବର ଦେଖ, The shirt looks nice. That shirts looks nice. ତାହେଲେ ସାର୍ଟଟା ହେଇଗଲା ତମର ନାଉନ୍, ଲୁକ୍ସଟା ହେଇଗଲା ତମର ଭାର୍ବ। 4 ନମ୍ବର ଦେଖ, One of the boys has found the watch. ତାହେଲେ ୱାନ୍ଟା ହେଇଗଲା ତମର ପ୍ରୋନାଉନ୍, ହେଜ୍ ଫାଉଣ୍ଡ, ହେଜ୍ ଫାଉଣ୍ଡଟା ହେଇଗଲା ପ୍ରେଡିକେଟ୍ରେ, ତ ଭାର୍ବ ହେଇଯିବ। 5 ନମ୍ବର ଦେଖିବା। 5 ନମ୍ବରରେ କ'ଣ କହିଛି? We have to start early. We ଆସିଗଲା ସବଜେକ୍ଟରେ, ତେଣୁକରି ସେଇଟା ହେଇଯିବ ପ୍ରୋନାଉନ୍। ଷ୍ଟାର୍ଟ ହେଇଗଲା ପ୍ରେଡିକେଟ୍ରେ, ସେଇଟା ହେଇଯିବ ଭାର୍ବ। 6 number, Gandhiji dedication brought us freedom. ଗାନ୍ଧିଜୀର ଡେଡିକେସନଟା ଆମକୁ ଫ୍ରିଡ଼ମ୍ ଆଣିଦେଇଥିଲା। ତାହେଲେ ଡେଡିକେସନଟା ହେଇଯିବ ସବଜେକ୍ଟ, ତେଣୁକରି ହେଇଯିବ କ'ଣ? ନାଉନ୍। ଭାର୍ବ ଏଠି କିଏ ହେବ? ଭାର୍ବ ହେଇଯିବ ବ୍ରଟ୍। ବ୍ରଟ୍ଟା ପ୍ରେଡିକେଟ୍ରେ ଅଛି। ପ୍ରେଡିକେଟ୍ରେ ହେଲା ମାନେ ସେଇଟା କ'ଣ ହେଇଯିବ? ଭାର୍ବରେ ହେଇଯିବ। କ୍ଲିଅର? ତଳେ କ'ଣ ଦିଆହେଇଛି ଦେଖିବା। Now look at the following interrogative sentence. Interrogative ସେଣ୍ଟେନ୍ସକୁ ଦେଖିବା, କ'ଣ କୁହାହେଇଛି ଦେଖିବା। ଫାର୍ଷ୍ଟ ନମ୍ବରରେ ଦିଆହେଇଛି, What troubles you? ତାହେଲେ what troubles you? ତାହେଲେ ହ୍ୱାଟ୍ଟା ଆସିଗଲା ତୁମର କ'ଣ? ସବଜେକ୍ଟ। ଟ୍ରାବଲ୍ସ you, ଟ୍ରାବଲ୍ସ you ଆସିଗଲା ପ୍ରେଡିକେଟ୍ରେ। 2 ନମ୍ବରଟା, What is your name? What is, what ଇଜ୍ଟା ଆସିଗଲା ପ୍ରେଡିକେଟ୍, your name ଆସିଗଲା ସବଜେକ୍ଟ। ତାହେଲେ ଧର ଯେଉଁ କ୍ୱଶ୍ଚେନ୍ ପଚାରିବ, "What is your name?" ତ ଧର ଯେଉଁ କହିବ କ'ଣ? "My name is Ram and Sita" କହିଲା। ତାହେଲେ ୟୋର୍ ନେମ୍ଟା ହେଇଗଲା କ'ଣ? ୟୋର୍ ନେମ୍ଟା ହେଇଗଲା ସବଜେକ୍ଟ। ଆଉ what is your, ତାହେଲେ ସେଇଟା କାହା ବଦଳରେ ଆସୁଛି? What ବଦଳରେ ଆସୁଛି। What ବଦଳରେ ଆସୁଛି ମାନେ ସେଇଟା କ'ଣ ହେଇଗଲା? ପ୍ରେଡିକେଟ୍। 3 ନମ୍ବରଟା ଦେଖ, Where are you going? Where are you going? ତାହେଲେ ୟୁଟା ଆସିଗଲା ତୁମର କ'ଣ? ସବଜେକ୍ଟ। ହ୍ୱେୟାର ଆର୍ ଏଇଟା ହେଉଛି କ'ଣ? A part of a predicate. Going ହେଉଛି the remaining part of a predicate. ସେମିତି 4 ନମ୍ବରଟା, Can you meet me now? Yuta ଆସିଗଲା ତୁମର ସବଜେକ୍ଟ, କେନ୍ ଆସିଗଲା a part of a predicate, meet me now ଆସିଗଲା the remaining part of a predicate. 5 number ଦେଖ, Which of these book is yours? ତାହେଲେ which is your, books is your, ତାହେଲେ which of these ବୁକ୍ସଟା ଆସିଗଲା କ'ଣ? ସବଜେକ୍ଟ। Is ୟର୍ସଟା ଆସିଗଲା ପ୍ରେଡିକେଟ୍। ସେଇଭଳିଆ ଆମେ ଆକ୍ଟିଭିଟି 9ଟା କରିବା। ଆକ୍ଟିଭିଟି 9ରେ କ'ଣ ଦେଇଛି? Identify the subject and predicate. ଆମେ ୟା ଭିତରୁ ଆଇଡେଣ୍ଟିଫାଇ କରିବା କେଉଁଟା ସବଜେକ୍ଟ ଏବଂ କେଉଁଟା ପ୍ରେଡିକେଟ୍। ଫାର୍ଷ୍ଟ ନମ୍ବରରେ କ'ଣ ଦେଇଛି? What makes you laugh? ତାହେଲେ ହ୍ୱାଟ୍ଟା ଆସିଗଲା କ'ଣ ତୁମର? ସବଜେକ୍ଟ। ମେକ୍ସ you ଲାଫ୍ସଟା ଆସିଗଲା ପ୍ରେଡିକେଟ୍। ସେମିତି 2 ନମ୍ବରଟା ଦେଖିବା। What is the aim of your life? ହ୍ୱାଟ୍ଟା ଆସିଗଲା ତୁମର subject, is the aim of your life ଆସିଗଲା ପ୍ରେଡିକେଟ୍। କ୍ଲିଅର? 3 ନମ୍ବରଟା ଦେଖ। Is Mr. Mathur coming here? Is Mr. Mathur coming here? ତାହେଲେ ମିଷ୍ଟର ମାଥୁରଟା ଆସିଗଲା ତୁମର ସବଜେକ୍ଟ, ଇଜ୍ଟା ଆସିଗଲା one part of a predicate, coming ହିୟରଟା ଆସିଗଲା remaining part of a predicate. ସେମିତି 4 ନମ୍ବରଟା, Who among the five student sitting there is Rajiv? Who among the five student sitting there ପର୍ଯ୍ୟନ୍ତ ହେଇଯିବ କ'ଣ ତୁମର ସବଜେକ୍ଟ, is ରାଜୀବଟା ହେଇଯିବ ପ୍ରେଡିକେଟ୍। 5 number, How long have you been waiting here? ତାହେଲେ how long have you been waiting here? ତାହେଲେ ୟୁଟା ଆସିଯିବ ତୁମର କ'ଣ? ସବଜେକ୍ଟ। ହାଉ ଲଙ୍ଗ୍ ହେଇଯିବ କ'ଣ?
One part of a predicate. Waiting ହିଅର୍ଟା ହେଇଯିବ remaining part of a predicate. ସେମିତି 6 number, why has the modern man been unhappy? ତାହେଲେ why has, why ହେଜ୍ଟା ତୁମର ଆସିଯିବ କ'ଣ? Predicate. The modern man be, the modern man be, modern man beta ଆସିଯିବ ସବଜେକ୍ଟ, ଅନହ୍ୟାପିଟା ଆସିଗଲା ତୁମର କ'ଣ? ପ୍ରେଡିକେଟ୍। 7 ନମ୍ବରଟା ସେମିତି ଦେଖିବା। What happened to your left leg? What ଆସିଗଲା subject, happen to your left leg ଆସିଗଲା ପ୍ରେଡିକେଟ୍। 8 number, when are you paying my fees? Subject ଆସିଗଲା କି? You. Where ଆର୍ଟା କ'ଣ? One part of predicate. When are, sorry, when are ହେଉଛି one part of predicate. Paying my fees, paying my ଫିଜ୍ଟା ହେବ ରିମେନିଂ ପାର୍ଟ ଅଫ୍ ପ୍ରେଡିକେଟ୍। ସେମିତି 9 ନମ୍ବରଟା ଦେଖ। What do you want to speak to? Yuta ଆସିଯିବ ତୁମର ସବଜେକ୍ଟ। ହୁ ଡୁ, ହୁ ଡୁଟା ଆସିଯିବ one part of predicate. Want to speak to ଆସିଯିବ ରିମେନିଂ ପାର୍ଟ ଅଫ୍ ପ୍ରେଡିକେଟ୍। ସେମିତି 10 ନମ୍ବରଟା ଦେଖ। Where did you dine last night? Where did you dine last night? ତାହେଲେ ୟୁଟା ଆସିଯିବ ତୁମର କ'ଣ? ସବଜେକ୍ଟ। ହ୍ୱେୟାର did ଆସିଗଲା one part of a predicate. Last night ଆସିଗଲା remaining part of a predicate. Clear? ବୁଝିହେଲା ସମସ୍ତେ? ବୁଝିପାରିଲ ସମସ୍ତେ? ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆମ ଚ୍ୟାନେଲରେ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।